Jay Jagannath friends, welcome to my YouTube channel. ମୁଁ ନବକିଶୋର କର୍ମୀ ମୋର ଦ୍ୱିତୀୟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ତ ଆଜି ଆମେ ବୁଲିବାକୁ ଯିବା ଆମ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଏକ ସୁନ୍ଦର ପ୍ରାକୃତିକ ପରିବେଶ ଦ୍ୱାରା ପରିବେଷ୍ଟିତ ମଠକୁ, ଯାହାର ନାଁ ହେଲା ଡମ୍ବରଗାଡ଼ ମଠ। ଏହା ଚିରସ୍ରୋତା ମହାନଦୀ କୂଳରେ ଥିବା ହେତୁ ଏବଂ ଏହାର ଚତୁଃପାର୍ଶ୍ୱ ଏକ ପାହାଡ଼ ଘେରି ରହିଥିବା ହେତୁ ଅନେକ ମନୋରମ ଦୃଶ୍ୟ ଦେଖିବାକୁ ମିଳେ। ଏଠାରେ ଦେଖିବାକୁ ପାଇବା ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ, ଯେପରିକି ହରିଣ, ବାରହା, ଏଗୁଡ଼ାକ ବି ଦେଖିବାକୁ ପାଇବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଥିଲେ ସେୟାର କରିବେ। ସତରେ କୁହାଯାଏ, ଲକ୍ଷ୍ୟଠାରୁ ଯାତ୍ରାଟା ବେଶୀ ଆନନ୍ଦ ଦେଇଥାଏ। ତେଣୁ ଆମେ ଉପଭୋଗ କରିଥିଲୁ ଏହି ଯାତ୍ରାଟିକୁ। ଯେଉଁ ପାହାଡ଼ଟି ଦେଖାଯାଉଛି, ଏଇ ହେଲା ସେଇ ଡମ୍ବରୁଗାଡ଼ ପାହାଡ଼। ଏହାର ନାମରେ ଡମ୍ବରୁଗାଡ଼ ମଠକୁ ନାମିତ କରାଯାଇଛି ଏବଂ ପାହାଡ଼ ସେପାଖେ ରହିଛି ଡମ୍ବରୁଗାଡ଼ ଗାଁ। ତେଣୁ ମଠର ନାଁ ମଧ୍ୟ ଡମ୍ବରୁଗାଡ଼ ବୋଲି କରାଯାଇଛି। ପ୍ରକୃତିର ସବୁଜିମାକୁ ଦେଖି ସତେ ମନରେ ଆନନ୍ଦ ଭରିଯାଏ ଏବଂ ମନକୁ ମିଳିଥାଏ ଏକ ଅକାଳ୍ପନିକ ଶାନ୍ତି। ମଝିରେ ଦେଖିଲୁ ଏକ ଗାଈ ଗୋଠ, ଯାହା ପ୍ରାୟତଃ ଏବେ ଦେଖିବାକୁ ମିଳୁନି। ଆମେ ଆସି ପହଞ୍ଚିଗଲେ କଙ୍କଲା ଗ୍ରାମରେ। ଏଇଠୁ ଆମକୁ ବାଁ ପଟକୁ ଯିବାକୁ ପଡ଼ିବ। ଏଠୁ ପାଖାପାଖି 1.5-2 କିଲୋମିଟର ଗଲା ପରେ ଆଉ ମଠ ପଡ଼ିବ। ମନେ ଅଛି, ପ୍ରାୟ 15-17 ବର୍ଷ ପୂର୍ବେ ଆମେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଏଠି ଏକ ବିରାଟ ବଡ଼ ନାମ ଯଜ୍ଞର ଆୟୋଜନ କରାଯାଇଥିଲା। ଆଉ ମୋ ଜୀବନରେ ପ୍ରଥମ ଥର କୁମ୍ଭୀର ମୁଁ ସେବେ ଦେଖିଥିଲି, ଯାହା ମୀନା ବଜାରକୁ ଆସିଥିଲା। ଦେଖନ୍ତୁ କେତେ ମନମୁଗ୍ଧକର ଦୃଶ୍ୟ। ପ୍ରକୃତିକୁ ଯିଏ ଭଲ ପାଏ, ସତରେ ଏ ଜାଗା ତାକୁ ଟାଣି ଆଣିବ ନିଶ୍ଚୟ ନିଜ ପାଖକୁ। ବର୍ତ୍ତମାନ ଆମେ ପହଞ୍ଚିଲେ ଆସିକି ଡମ୍ବରଗାଡ଼ ମଠ ପାଖରେ। ଏଇଟା ଗୋଟେ ସିଦ୍ଧଗୁରୁ ଉଦ୍ୟାନ। ଏବେ ନୂତନ ଭାବରେ ବହୁତ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହେଇଛି। ଏବେ ଆମେ ଆସି ପହଞ୍ଚିଲେ ଡମ୍ବରୁଗାଡ଼ ମଠରେ। ଚାଲନ୍ତୁ ଭିତରକୁ ଯିବା।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ରହିଛି ଏକ ମନ୍ଦିର ଏବଂ ଗଛ ମୂଳରେ ରହିଛି ଏକ ମଣ୍ଡପ। ଏଠାରେ ସବୁ ସମୟରେ ଚାଲିଥାଏ ନାମଯଜ୍ଞ। ଆପଣ ଏଠାକୁ ଆସିଲେ, ମାନେ ବର୍ଷର ଯେକୌଣସି ସମୟରେ ଆସନ୍ତୁ, ଦିନରେ ହେଉ କି ରାତିରେ, ଆପଣ ସବୁ ସମୟରେ ଏଠି ନାମଯଜ୍ଞ ଶୁଣିବାକୁ ପାଇବେ, ପ୍ରଭୁଙ୍କ ନାମ ଗାନ କରାଯାଉଥିବାର। ଇଏ ହେଲେ ବାବା। ଏଟା ମୁଁ ଆସିଯାଇଛି ମଝିରେ ବୋଧେ। ଏଇଟା ହେଲା ସେଇ ନାମ ସଂକୀର୍ତ୍ତନ ମଣ୍ଡପ, ଯେଉଁଠି ଅନବରତ ଭାବରେ କେଉଁ କାଳରୁ ଚାଲି ରହିଛି ପ୍ରଭୁଙ୍କ ଗାନ।
ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ପରିସର ବୁଲି ସାରିବା ପରେ ଆମେ ଚାଲିଲୁ ମହାନଦୀ କୂଳକୁ। ମହାନଦୀର କୁଳୁକୁଳୁ ଶବ୍ଦ ସତେ ଯେମିତି ଟାଣି ନେଇଥିଲା ତା କୂଳକୁ। ପରିସର ବୁଲି ସାରିବା ପରେ ମହାନଦୀର କୁଳୁକୁଳୁ ଶବ୍ଦ ଆମକୁ ଟାଣି ନେଇଥିଲା ତା କୂଳକୁ। କିଛି ଉଚ୍ଚା ନିଚା ଅଙ୍କା ବଙ୍କା ରାସ୍ତା। କିଛି ପାହାଚ ଓହ୍ଲି ସାରିବା ପରେ ଆମେ ପହଞ୍ଚିଥିଲୁ ମହାନଦୀ ଖଣ୍ଡିରେ ବା କୂଳରେ। ସେ କେତେ ମନମୁଗ୍ଧକର। ଆପଣ ଯେତେ ଭାରି ଚିନ୍ତାଗ୍ରସ୍ତ ଲୋକ ଆସୁ, ଏଠାରେ ଅଧଘଣ୍ଟା ବସିଲା ପରେ ହୁଏତ ତା'ର ସବୁ ଚିନ୍ତା ଦୂର ହୋଇଯାଇପାରେ। ଡଙ୍ଗାଟାକୁ ଆମେ ଆଣିବାକୁ ଚାହିଁଥିଲୁ, କିନ୍ତୁ ଆମ କ୍ୟାମେରା କ୍ୱାଲିଟି ଏତେ ଭଲ ନଥିଲା। ଆଉ ଏଇ ନଦୀ ଛାତି ଚିରି ଚାଲିଥାଏ ଡଙ୍ଗା। ଏବେ ତ ଦେଖିବା ଏଇଟା କମ୍ ମିଳୁଛି, ହେଲେ ବି ଲୋକ ଏବେ ମଧ୍ୟ ଡଙ୍ଗା ପାରି ହେଇ ଆରପଟକୁ ଯାଉଛନ୍ତି।
ପାର୍କ ବି ଅଛି।
ଆମେ ଯାଇଥିଲୁ ପାର୍କ ଆଡ଼େ, ଯାହାର ନାଁ ହେଲା ସିଦ୍ଧଗୁରୁ ଉଦ୍ୟାନ। ଏହା ନୂତନ ଭାବରେ ନିର୍ମିତ ହେଇଥିବାରୁ କିଛି ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଆହୁରି ବଡ଼ ଆକାରରେ ହେବ ବୋଲି ଆମ ଯିଏ ଟିକେଟ୍ କାଉଣ୍ଟରରେ ଥିଲେ ସେ ଭାଇ କହିଥିଲେ। ତ ଚାଲନ୍ତୁ ଯିବା ପାର୍କ ଭିତରକୁ। ଏଇ ଯେଉଁ ଦେଖୁଛନ୍ତି, ଏହାକୁ ଉଦ୍ଘାଟନ କରିଥିଲେ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ।
ପାର୍କଟି ତିଆରି ହେବା ପରେ ପରେ ଏଠୁ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ କୁହାଯାଉଛି ଏ ପାଖରେ ଗୋଟେ ଜୁଲୋଜିକାଲ ପାର୍କ ହେବ ମଧ୍ୟ ବୋଲି ସେ ଭାଇ କହୁଥିଲେ। ଏଇଠି ଜୁଲୋଜିକାଲ ପାର୍କ ହେବାର ଅଛି। ତାପରେ ଆମେ ପାହାଡ଼ର ଅପର ପାର୍ଶ୍ୱରେ ଫେରିଥିଲୁ ଗାଁକୁ। ଦେଖିଲା ବେଳେ ଲାଗୁଥିଲା ସତେ ଯେମିତି ଦିଗ୍ବଳୟ ପଚାରୁଛି, ସରିଗଲା କି, ଆଉ ରହିବନି? ଥିବାରୁ କିଛି ଭୁଲ ରହିଯାଇଥାଇପାରେ, ତେଣୁ କିଛି ଭୁଲ ଥିଲେ ମୋତେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।